କଟକ ଜିଲ୍ଲା ନିଆଳି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବାରଙ୍ଗ ବ୍ଲକ ସାଇନ୍ସ ଗ୍ରାମ ପଞ୍ଚାୟତ ପୁରୁଷୋତ୍ତମ ଗ୍ରାମର କାଶୀନାଥ ଭୋଇଙ୍କ ଦୁଃଖ କାହାଣୀ। ଦିନ ଥିଲା ସେ ରଙ୍ଗମିସ୍ତ୍ରୀ ଭାବରେ କାର୍ଯ୍ୟ କରୁଥିଲେ। ଆଜି ସେ ଅକାମୀ ପକ୍ଷାଘାତ ରୋଗରେ ପୀଡ଼ିତ ହୋଇ ଦେଢ଼ ବର୍ଷ ହେବ ଘରେ ପଡ଼ି ରହିଛନ୍ତି। ପେଟକୁ ଖାଇବା ତ ଦୂରର କଥା, ରୋଗ ପାଇଁ ମେଡିସିନ କିଣି ଖାଇବା ସାତ ସପନ। କେବଳ ସାହାଯ୍ୟକୁ ଅପେକ୍ଷା କରିଛନ୍ତି। ଏହି ଅସହାୟ ପରିବାର ଆଖିରେ ଆଖିଏ ଲୁହ। ହେ ସରକାର, ଆମକୁ ସାହାଯ୍ୟ କର, ନିବେଦନ କରୁଛନ୍ତି ସ୍ତ୍ରୀ, ଝିଅ, ନିଜେ ହିଁ କାଶୀନାଥ ଭୋଇ। ଦେଖାଯାଉ ଆମ ଚ୍ୟାନେଲରେ ଖବର ପ୍ରସାରଣ ପରେ କିଏ କରୁଛନ୍ତି କାଶୀନାଥଙ୍କୁ ସାହାଯ୍ୟ।
ଦେଖୁଥିବେ ମୋ ସହିତ କାଶୀନାଥ ଭୋଇ, ଯିଏକି ନିଜେ ମୋ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କୁ ପଚାରିବା। ଆଚ୍ଛା, ଆପଣଙ୍କ ପରିଚୟ ଦେବେ ଟିକେ?
କାଶୀନାଥ ଭୋଇ।
ଜୋର ଟିକେ କୁହନ୍ତୁ, ମାନେ କ'ଣ କହିପାରୁନାହାନ୍ତି ନା କ'ଣ?
କାଶୀନାଥ ଭୋଇ।
ଏ ଗାଁ ନାଁ କ'ଣ ଆଉ?
ପୁରୁଷୋତ୍ତମପୁର।
କ'ଣ ଆପଣଙ୍କର ଅସୁବିଧା ହେଇଛି?
ବର୍ଷେ ହେଲାଣି ମୋତେ ପାରାଲିସିସ୍ ହେଇଯାଇଛି ଆଉ।
ଆପଣ କ'ଣ କରନ୍ତି?
ରଙ୍ଗ କାମ କରେ।
ଏ ପରିବାରରେ ଆପଣ କେତେ ଜଣ?
ତିନି ଜଣ।
କିଏ କିଏ?
ମୋ ସ୍ତ୍ରୀ, ମୋ ଝିଅ ଆଉ ମୁଁ।
ସ୍ତ୍ରୀ ପାଖରେ ଠିଆ ହେଇଛନ୍ତି?
ଆଜ୍ଞା।
ତ ଆପଣ କେମିତି କ'ଣ ଘର ଦ୍ୱାର, ଘର ଅଛି ତ ଆପଣଙ୍କ? ଅଛି ତ ରହିବା ପାଇଁ?
ଆଜ୍ଞା।
ତ ସମସ୍ୟା କ'ଣ ରହିଛି ଆପଣଙ୍କର?
ଔଷଧ ଟିକେ ହେଇପାରୁନି ଆଉ।
ତ ଗାଁରେ କିଛି ଲୋକ ଆପଣଙ୍କୁ ସହଯୋଗ କରନ୍ତି? ଆପଣଙ୍କୁ କରନ୍ତି?
ସେମିତି।
ସେମିତି ମାନେ କେହି କରନ୍ତିନି ନା? ଗାଁରେ ସାଇ ଭାଇ ଅଛନ୍ତି, କରୁନାହାନ୍ତି?
ଆଜ୍ଞା।
ତ ଆପଣଙ୍କର ଏବେ ନିବେଦନ କ'ଣ କରୁଛନ୍ତି ଏଇ ମାଧ୍ୟମରେ? ତଥାପି ଆପଣଙ୍କର ନିବେଦନ କ'ଣ ଅଛି ଯେ ଆମେ ଏତେ ବାଟ ଶୁଣିକି ଆପଣଙ୍କ କଥା ଆମେ ଆସିଛୁ?
ଔଷଧ ପାଇଁ ପଇସା ପତ୍ର ହେଇପାରୁନି, ଖାଇପାରୁନି ଠିକ୍ ସେ।
କାନ୍ଦନ୍ତୁନି, କାନ୍ଦନ୍ତୁନି। ଆପଣଙ୍କ ସମସ୍ୟା ନିଶ୍ଚିନ୍ତ ଏଇ ମାଧ୍ୟମରେ, ଆମେ ଚ୍ୟାନେଲ୍ ମାଧ୍ୟମରେ ନିଶ୍ଚିନ୍ତ ସମାଧାନ ହେବ। ମୁଁ ଚେଷ୍ଟା କରିବି କରିବା ପାଇଁ। ତ ତାଙ୍କ ସ୍ତ୍ରୀଙ୍କ ପାଖକୁ ଫେରିବା। ଆପଣଙ୍କ ପରିଚୟ ମାମା, ଆପଣଙ୍କ ନାଁ କ'ଣ?
ସଂଯୁକ୍ତ ଭୋଇ।
ଏ ଆପଣ ସ୍ୱାମୀ କେତେ ବର୍ଷ ଏମିତି ଅଛି?
ବର୍ଷେ।
କ୍ୟାମେରା କରୁନାହାନ୍ତି, ମୋତେ ନୁହଁ। କେତେ ବର୍ଷ ହେବ?
ବର୍ଷେ।
ତ ଆପଣ ଛୋଟ ଛୁଆଟି କେଉଁ କ୍ଲାସ୍ ପଢ଼ୁଛି?
ସପ୍ତମୀ ପଢ଼ୁଛି।
ସପ୍ତମ ପଢ଼ୁଛି। ସିଏ ବି କାନ୍ଦି ପକାଉଛି। ମୁଁ ତ ରିପୋର୍ଟିଂ କଲାବେଳେ ମୁଁ ନିଜେ ବି ମନ ଦୁଃଖ ହେଉଛି ଯେଉଁ କାନ୍ଦିଲେ ସମସ୍ତେ। କେମିତି କ'ଣ ଆପଣ ଚଳୁଛନ୍ତି? ନା, କାନ୍ଦନ୍ତୁନି। ଦେଖନ୍ତୁ, ମୁଁ ଆସିଛି ରିପୋର୍ଟିଂ କରିବା ପାଇଁ, ଆପଣ କାନ୍ଦନ୍ତୁନି। ତ କେମିତି କ'ଣ ଆପଣ ଚଳୁଛନ୍ତି? ମେଡ଼ିସିନ ତାଙ୍କୁ ମିଳୁଛି ନା ମିଳୁନି? ଆଉ କ'ଣ ଆପଣ ଚାହୁଁଛନ୍ତି ଏଇ ମାଧ୍ୟମରେ?
ମୁଁ କିଛି ସାହାଯ୍ୟ ଦେବ।
ସାହାଯ୍ୟ କିଛି ଚାହୁଁଛନ୍ତି? ଏ ମେଡ଼ିସିନ କ'ଣ ଖାଇପାରିବେ? ସାହାଯ୍ୟ ଚାହୁଁଛନ୍ତି। ତ ଅଧିକା କିଛି ଆଉ ନେଇପାରିବାନି ଆମେ। ଗ୍ରାମବାସୀର ଜଣେ ଦେଖିବା କାହାକୁ ପୁରୋଧାଙ୍କୁ ଡାକୁଛି, ଟିକେ କହିବେ ତାଙ୍କ ବିଷୟରେ ଟିକେ। ଆସନ୍ତୁ, ଆପଣଙ୍କ ପରିଚୟ ଆଜ୍ଞା?
ମନୋଜ କୁମାର ଭୋଇ।
ଟିକେ ବ୍ୟାକ୍ ଯିବେ। ଏଇ ଯେଉଁ ଆପଣଙ୍କର ପଡ଼ୋଶୀ, ସେ କ'ଣ ଆପଣଙ୍କର?
ସେ ଭଣଜା ହେବ।
କେତେ ଦିନ ଏମିତି ପଡ଼ିଲେଣି? ବର୍ଷେ?
ଇଏ ଏମିତି ବର୍ଷେ ହେଲାଣି ପଡ଼ିଲାଣି।
ସରକାରୀ ସାହାଯ୍ୟ ମିଳିଛି?
କିଛି ନାହିଁ।
ସରପଞ୍ଚ ଏଠାରେ ସରପଞ୍ଚ?
କିଛି ନାହିଁ। ସରପଞ୍ଚ ଫରପଞ୍ଚ, ୱାର୍ଡ଼ ମେମ୍ବର କିଛି ଏସବୁ ନାହିଁ।
କିଛି ନାହିଁ?
ନା।
ସେ କେମିତି ଚଳୁଛନ୍ତି ଯେ ଜଣେ ରୋଜଗାର କରୁଥିଲେ, ରୋଜଗାର ଚଳୁଥିଲେ?
ସେ ତା ବୋହୂ ପିଲା, ସେ ଯାଇକି ଆଡ଼େ ମଗା ଚୋଚା କରିକି ଏମିତି ଚଳୁଛି, ଆଉ କ'ଣ କରିବ?
ଆପଣମାନେ ତାକୁ କିଛି ସହଯୋଗ କେବେ କରିଛନ୍ତି?
ଆଉ ଯାହା ଆମ ବଳ ଆମେ ତାଙ୍କୁ ସାହାଯ୍ୟ କରୁଛୁ, ଆଉ କ'ଣ କରିବୁ?
ଏବେ ଆପଣ ସହଯୋଗ କ'ଣ ଚାହୁଁଛନ୍ତି ଆମ ମାଧ୍ୟମରେ?
ଏବେ ଯଦି ସିଏ ଚାହିଁବ ମେଡ଼ିକାଲ ଫେଡ଼ିକାଲ ଯିବାକୁ, ଆମେ କିଛି ଆଦାୟ ଫାଦାୟ କରିକି ତାଙ୍କୁ ଦେବୁ, ସାହାଯ୍ୟ କରିବୁ କିଛି ଆଉ।
ଆପଣ ନିବେଦନ କ'ଣ କହୁଛନ୍ତି, ଚାହୁଁଛନ୍ତି ଏଇ ମାଧ୍ୟମରେ କରିବା ପାଇଁ?
ଏ ମାଧ୍ୟମରେ ଆଉ କ'ଣ, ଆଉ ତ ପଇସା ପତ୍ର ନାହିଁ। ଯାହା ଯେମିତି ଆମେ ଆଦାୟ ଫାଦାୟ ଚାନ୍ଦା ଫାନ୍ଦା କରିକି ତାକୁ ଏମିତି ଯଦି ମେଡ଼ିକାଲ ନେବାକୁ ଚେଷ୍ଟା କରିବୁ, ଯଦି ହେବ, ଯଦି ସରକାର ଯଦି କିଛି ଇଏ କରନ୍ତା, ଆମେ କିଛି ତାକୁ ନେଇକି ଯାଆନ୍ତୁ, ସରପଞ୍ଚ ଫରପଞ୍ଚ ଯଦି ଯୋଗାଯୋଗ କରନ୍ତେ।
ଦେଖୁଥିଲେ, ବହୁ ମାତ୍ରାରେ ସେୟାର କରିବେ ଯେ କାଶୀନାଥ ଭୋଇ ଆଜି ପଙ୍ଗୁ ପାଲଟିଛନ୍ତି, ଯେ ପରିବାର ପୋଷୁଥିଲେ ରଙ୍ଗ କାମ କରିକି, ଆଜି ସେ ନିରୁପାୟ, ଯେ ଘରକୁ ଗୋଟେ ଦାନା ମଧ୍ୟ ନେବା କଷ୍ଟକର। ରାସନ କାର୍ଡ଼ ମିଳୁଛି ସତ, କିନ୍ତୁ ସେ ଗୋଟେ ମାସ ଯାଉନି। ତିନି ଜଣ ମାନେ 15 କିଲୋ ମିଳୁଥିବ। 15 କେଜି କେବେ ଆପଣ ବିଶ୍ୱାସ କରୁଛନ୍ତି ଯେ 15 କେଜି କେବେ ଚାଉଳ ହେଇପାରିବ ଗୋଟେ ପରିବାରକୁ, ତିନି ଜଣକୁ ଅଣ୍ଟିବ? ତ ରାସନ କାର୍ଡ଼ ଠିକ୍ ସମୟ ମିଳୁନି, ଯଦି ମିଳୁଛି ଆଗୁଆ ମିଳୁଛି। ସେ ଲୋକ କରିବ କ'ଣ? ବର୍ତ୍ତମାନ ଚାହୁଁଛନ୍ତି ଏଇ ମାଧ୍ୟମରେ ଯଦି କୌଣସି ସଂଗଠନ ଆସି ତାଙ୍କୁ ସାହାଯ୍ୟ କରିପାରିବେ, ତାହେଲେ ତାଙ୍କର ଯେଉଁ ବଞ୍ଚିବାର ଯେଉଁ ଆଶା ଆହୁରି ବଢ଼ିଯିବ।